ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯାହା ପାଖରେ ଅଛି ମଣିଷ ତାର କଦର କରେ ନା। ଯେପର୍ଯ୍ୟନ୍ତ ସେ ଜିନିଷ ତାକୁ ମିଳିନଥାଏ, ମଣିଷ ବହୁତ ଭାବେ କି ମୋତେ ମିଳିଗଲା ପରେ ମୁଁ ସେ ଜିନିଷକୁ ବହୁତ କଦର କରିବି, ବହୁତ ତାର ଖ୍ୟାଲ ରଖିବି, ତାକୁ ବହୁତ ହିଁ ଯତ୍ନ ନେବି। କିନ୍ତୁ ମିଳିଗଲା ପରେ ମଣିଷ ତାକୁ କିଛି ଦିନ ପରେ ପୁଣି ହଟେଇ ଦେଇକି ନୂଆ ଜିନିଷ ଆଶା କରେ। ମନ ହେଉଛି ଗୋଟେ ଏମିତି ଅପୂରଣୀୟ ଜିନିଷ ଯେ କେବେ ବି ସେଟା ସମାପ୍ତ ହେବ ନାହିଁ। ଯେପର୍ଯ୍ୟନ୍ତ ଗୋଟେ ଜିନିଷ ଆପଣ ପାଇନାହାନ୍ତି, ତା ପଛରେ ଆପଣ ଦିୱାନା ହେବେ, ପାଗଲ ହେବେ। ଯେତେବେଳେ ଜିନିଷ ପାଇଯିବେ, କିଛି ଦିନ ପରେ ତାର କଦର କରିବା ଭୁଲିଯିବେ। ସେ ଲଭ୍ ହେଉ, କୌଣସି ଜିନିଷ ହଉ, କୌଣସି ବସ୍ତୁ ହେଉ, ପୁଣି କିଛି ନୂଆ ମଣିଷ ଆଶା କରେ। ତେଣୁ ଯାହା ପାଖରେ ଅଛି ଭାବି ନିଅନ୍ତୁ ସେଇଟା ହେଉଛି ଈଶ୍ୱରଙ୍କର ଦାନ। ସେତିକିରେ ଖୁସି ନିଅନ୍ତୁ, ଜୀବନରେ ବହୁତ କିଛି ଆନନ୍ଦ ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଷୀ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। କଥା ହେବା ଏପ୍ରିଲ ମନ୍ଥର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଭଳି ମହାଶକ୍ତି ଏବଂ ଜ୍ୟୋତିଷଶାସ୍ତ୍ର ଭଳି ଶାସ୍ତ୍ର ଅନୁସାରେ ହିଁ କହିଥାଏ। ଗୁରୁଙ୍କ ନିର୍ଦ୍ଦେଶକୁ ମୁଁ କେବଳ ପାଳନ କରିଥାଏ। ଗୁରୁ ମୋତେ ଯାହା ନିର୍ଦ୍ଦେଶ ଦେଇଥାନ୍ତି, ଯେତିକି ଶିକ୍ଷା ଦେଇଛନ୍ତି, ସେଇ ଏକ୍ସପିରିଏନ୍ସରୁ ଆପଣଙ୍କ ପାଇଁ ଗଣନା କରିଥାଏ। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ମୋ କଥା ଆପଣଙ୍କୁ ଭଲ ଲାଗୁଛି କିମ୍ବା ମୋ କଥା ଲୋକଙ୍କୁ ବହୁତ ଲୋକ ସତ ଲେଖୁଛନ୍ତି, 100 ଟୁ 100 ସତ ଲେଖୁଛନ୍ତି, ଯାହା ବି ଆପଣ କମେଣ୍ଟସ୍ ଲେଖୁଛନ୍ତି, ସେଟା ମୋ ଗୁରୁଙ୍କର ଶ୍ରେୟ। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କର ଯିଏ ଗୁରୁ ତାଙ୍କ ପାଇଁ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୀବନରେ ଖୁସି ଆସିବ। ଲେଖିକି ଦେଖନ୍ତୁ, ବିଶ୍ୱାସ ଅଛି ତ ଲେଖିବେ। ବୃଷ ରାଶି ଟରସ୍ ସାଇନ୍ ବହୁତ ବଢ଼ିଆ ରାଶି ଆପଣଙ୍କର। ଶୁକ୍ରଙ୍କର ରାଶି, ଟିକେ ଲକ୍ଜରିୟସ୍ ବୈଭବର ରାଶି, ରବ୍ ରୋମାନ୍ସ ରାଶି, ବହୁତ ହି ଆର୍ଟିଷ୍ଟିକ୍ ଲେଭେଲ୍ ରାଶି ଏବଂ ବହୁତ ମ୍ୟାନେଜମେଣ୍ଟ ରାଶି। ବୃଷ ରାଶି ବହୁତ ସୁନ୍ଦର ରାଶି। ହେଲେ କଳିଯୁଗରେ ପ୍ରତ୍ୟେକ ମଣିଷ କଷ୍ଟ ପାଏ। ବୃଷ ରାଶି ମଧ୍ୟ ଟିକେ ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ଏପ୍ରିଲ ମାସରେ କ'ଣ ରହିଛି ମାନଙ୍କ ଜୀବନରେ, କ'ଣ ପରିବର୍ତ୍ତନ, ଗ୍ରହମାନଙ୍କର ଚାଲ, ଗ୍ରହମାନଙ୍କର ଗୋଚର କ'ଣ ଆପଣଙ୍କ ପାଇଁ ଆଣୁଛନ୍ତି, ଏ ବିଷୟରେ ଭିଡ଼ିଓ ଆଣୁଛି। ଏବଂ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ କି ଚାହୁଁଛନ୍ତି ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଜୀବନରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଉପାୟ କହି ରଖୁଛି। ଆପଣମାନେ ଚାହିଁଲେ ମଧ୍ୟ ଏଥର ଅଫଲାଇନ୍ରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ହଂସପାଳ, ଭୁବନେଶ୍ୱର ଲୋକେସନ୍ ଆପଣଙ୍କୁ ପହଞ୍ଚିବ, କରେଣ୍ଟ ଲୋକେସନ୍। ଆପଣ ଚାହିଁଲେ ନିଜର date of birth, time, place ଦେଇକି ୟା ଜାତକର ଫଟୋକପି ମଧ୍ୟ ସେଣ୍ଡ କରିକି ଆପଣ ବୁକ୍ କରି ନେଇପାରିବେ। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ମୋ ସହିତ କନସଲ୍ଟ କରନ୍ତୁ। ଆପଣଙ୍କୁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ବହୁତ ସାରା ପ୍ରୋବ୍ଲେମରେ ସଲ୍ଭ କରିପାରିବେ। ତା ସହିତ ଆପଣଙ୍କ ବାସ୍ତୁଦୋଷ ଅଛି, ତା ସହିତ ମାଟି ପରୀକ୍ଷା ଅଛି, କିଛି ବି ପ୍ରୋବ୍ଲେମ୍ ଘରେ ହେଉଛି କିମ୍ବା ଆପଣଙ୍କୁ କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ରହୁଛି, ତା ସହିତ ଆପଣ କନସଲ୍ଟ କରିପାରିବେ। ପ୍ରଥମ କଥା ହେଉଛି ବିଶ୍ୱାସ। ବିଶ୍ୱାସ ଅଛି ତ ଯୋଗାଯୋଗ କରନ୍ତୁ, ବିଶ୍ୱାସ ନାହିଁ ତ ଯୋଗାଯୋଗ କରନ୍ତୁ ନାହିଁ। ଗୁରୁଜୀ ଗୋଟେ କଥା କହିଛନ୍ତି ଯେ ବିଶ୍ୱାସ ନ କର ତାକୁ ଛାଡ଼ିଦିଅ, କାରଣ ତାକୁ ଆହୁରି ଭୋଗିବାର ଅଛି। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କର ରାଶିର ସ୍ୱାମୀ ବର୍ତ୍ତମାନ 12 ହାଉସ୍ରେ ଶୁକ୍ର ଗୋଚର କରୁଛନ୍ତି। ଓକେ, ତ କହିବାକୁ ଚାହିଁବି ଆପଣ ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ, ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ବେଳେବେଳେ ମନୋବଳ ଦୁର୍ବଳ ହୋଇଯିବ। ଛୋଟ ରୋଗ ଯଦି ଆପଣଙ୍କୁ ଲାଗିଛି, ଆପଣଙ୍କ ନିଜ ଚିନ୍ତାରେ ଆପଣ ବହୁତ ବଢ଼େଇ ଦେବେ ରୋଗଟାକୁ, ମତଲବ ଡିପ୍ରେସନ୍ ପଳେଇବେ ଆପଣ, ମୋତେ ବହୁତ କିଛି ହେଇଗଲା, କିଛି ମୋତେ ରୋଗ ଭଲ ହେଉନି, ମୋତେ ଏମିତି ହେଇଗଲା, ସେମିତି ହେଇଗଲା। ନୋ, ୟେସ୍, ରୋଗ ତ ନିଶ୍ଚୟ ରହିବ। ତେଣୁ ଟ୍ରାଭେଲିଂ କଲାବେଳେ, ବାହାରେ ବୁଲିଲା ବେଳେ, ବାହାର ଖାଦ୍ୟ ଖାଇଲା ବେଳେ ବିଲକୁଲ ଆପଣମାନେ ସତର୍କ ରୁହନ୍ତୁ। ଖାସ କରି ଯେଉଁମାନେ ଟିକେ ବୟସ୍କ ବ୍ୟକ୍ତି, ଓଲ୍ଡ ଯେଉଁମାନେ ମେନ୍ ଯେଉଁମାନେ, ସେମାନଙ୍କ ପାଇଁ ଚାହିଁବି କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ସିନିୟର ସିଟିଜେନ୍ ସେମାନଙ୍କ ପାଇଁ ଚାହିଁବି ଟିକେ ଆପଣମାନେ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ। ଆପଣ ଭଲ ଡକ୍ଟର କି ଭଲ ମେଡ଼ିସିନ ମିଳିଯିବ। 19/11 ପରେ ମିଳିଯିବ, ବଟ୍ 19 ପରେ, ଏପ୍ରିଲ ପରେ ଆପଣଙ୍କୁ ବେଶୀ ଭଲ ମିଳିଯିବ। Don't worry, କିଛି ପୁରୁଣା ରୋଗର ମଧ୍ୟ ଉପଚାର ହୋଇପାରିବ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ ଫିଲ୍ଡରେ କେମିତି ରହିବେ ବିଦ୍ୟାର୍ଥୀମାନେ। ବିଦ୍ୟାର୍ଥୀମାନେ, ଆପଣଙ୍କର ବର୍ତ୍ତମାନ ରାଶିର ପଞ୍ଚମ ହେଉଛନ୍ତି ଆପଣଙ୍କର ବୁଧ। ବୁଧ ରଚିତ ରାହୁ ସହିତ 10th ହାଉସ୍ରେ। ଆପଣ ତ କହିବେ କର୍ମ ହିଁ ଭଗବାନ, କିନ୍ତୁ ଜଡ଼ତ୍ୱ ଦୋଷ, ଜଡ଼ବୁଦ୍ଧି ଦୋଷରେ କୁହାଯାଏ। ତେଣୁକରି ବୁଧଙ୍କ ସହିତ ଯେତେବେଳେ ରାହୁ ରହୁଛନ୍ତି, ଜଡ଼ଦୋଷ ବନାଉଛନ୍ତି, ତ ଆପଣମାନଙ୍କ ପାଇଁ ସେତିକି ବୁଦ୍ଧିର ପ୍ରସାର ପ୍ରସାର ହୋଇପାରିବ ନାହିଁ। ବୁଦ୍ଧି ତ ଅଛି, ବଟ୍ ଏଇ ସମୟରେ 11 ଏପ୍ରିଲ ପୂର୍ବରୁ ଇଣ୍ଟରଭ୍ୟୁ ଅଛି, ଫର୍ମ ଫିଲ୍ଅପ୍ ଅଛି। ମୁଁ ନେଗେଟିଭ୍ କହୁନି, ଆପଣଙ୍କୁ ବାଟ କହିଦେଉଛି। ତ ଆପଣମାନେ ଟିକେ ବେଳେବେଳେ ହଡ଼ବଡ଼ ହେଇଯିବା, ପାଟି ଲାଗିଯିବା, ଇଣ୍ଟରଭ୍ୟୁକୁ ସ୍ମାର୍ଟଲି ଫେସ୍ ନ କରିପାରିବା, ୟା ପାଠ ପଢ଼ିଛନ୍ତି ତାପରେ ଆପଣମାନେ ଠିକ୍ସେ ମନ ନ ପଡ଼ିବା, ଏସବୁ ହେଇପାରେ। ବଟ୍ 11 ମାର୍ଚ୍ଚ, ଏପ୍ରିଲ, ସରି, ଏପ୍ରିଲ ପରେ ଆପଣଙ୍କର ବୁଧ ଦେଖିବେ, ବର୍ତ୍ତମାନ ପଞ୍ଚମ ଘରକୁ ଦେଖିବେ, ନିଜ ଘରକୁ ନିଚସ୍ଥ ହେଇଯିବେ, ନିଜ ଘରକୁ ଦେଖିବେ, ନିଶ୍ଚିତ ଜ୍ଞାନ ବୁଦ୍ଧି ବିବେକରେ ଟିକେ ବଢ଼ୋତ୍ତରୀ ହେବ। ତା ସହିତ ରବିଙ୍କର ମଧ୍ୟ ଗୋଚର ହେଉଛି ଏବଂ ଶୁକ୍ର ଯେତେବେଳେ ସ୍ୱକ୍ଷେତ୍ରକୁ ଯେ ମାଲବ୍ୟ ନାମକ ରାଜଯୋଗ ନେବେ, ତ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ମଧ୍ୟ ରହିଛି। 19 ପରେ ବିଶେଷ କରିକି ଆପଣଙ୍କ ପାଠପଢ଼ା, ଫର୍ମ ଫିଲ୍ଅପ୍, ଆଡ଼ମିସନ୍, ଏଜୁକେସନ୍ ଫିଲ୍ଡରେ ବହୁତ ଭଲ ଅଛି। ସ୍ଥାନ ପରିବର୍ତ୍ତନ ମଧ୍ୟ ଯୋଗ ଦେଖାଉଛି ବିଦ୍ୟାର୍ଥୀମାନେ। ବାସ୍, ଏପ୍ରିଲ 11 ପୂର୍ବରୁ ଟିକେ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରନ୍ତୁ। ମାଇଣ୍ଡ ଆପଣଙ୍କ କଣ୍ଟ୍ରୋଲ ରହିବନି, ଆପଣ ମନ ହଡ଼ବଡ଼ ହେଇପାରେ। କଥା ହେବା ସେଇ ପଞ୍ଚମ ଘର love life. There is the no love, there is the no life. ମୁଁ ସବୁବେଳେ ଗୋଟେ କଥା କହେ କି ପ୍ରେମ ଲାଇଫ୍ରେ ବହୁତ ହି ନିଡେଡ଼ ସମସ୍ତଙ୍କୁ। ମଣିଷ ଏକା ବଞ୍ଚିପାରେ, ବଟ୍ ସଠିକ୍ ପ୍ରେମ, not for ପ୍ରେମ ତ ଟାଇମ୍ ପାସ୍ କରିବା କରନ୍ତୁ ନାହିଁ। ସମୟରେ ଟାଇମ୍ ପାସ୍ ପ୍ରେମ, because ବାବୁସୋନା ଯଦି ଏକ୍ସଟ୍ରା ରଖିଛନ୍ତି, ଧରା ପଡ଼ିବାର ଚାନ୍ସ ଅଛି। ଆପଣ ଆଗାଜ କରିଦେଉଛି, ଆପଣଙ୍କୁ ସତର୍କ କରି ନେଉଛି, କାରଣ ଯେଉଁ ବହୁତ ଦିନ ଲଭ୍ ଅଛି ବା ଯେଉଁ କାହା ସହିତ ଫ୍ରେଣ୍ଡସିପ୍ ଗପିବି, ବେଷ୍ଟ ଫ୍ରେଣ୍ଡ ଗପିବି କି ଜାଣିପାରିବେ ନାହିଁ, ମିଛ କହିବି, ମିଛ ଧରା ପଡ଼ିଯିବ। ପଞ୍ଚମେଶଙ୍କ ସହିତ ରାହୁ ଅଛନ୍ତି, ମନ ତ ହେବ ଆଉ ଟିକେ 2-3 ଜଣ ଗପି ଟାଇମ୍ ପାସ୍ ଟିକେ କରିଦେବି, ବଟ୍ ନୋ, ଏଇଟାକୁ କଣ୍ଟ୍ରୋଲ କରନ୍ତୁ। ଲଭ୍ରେ ବହୁତ ଖରାପ ଅଛି। ପଞ୍ଚମ ଘରକୁ ବହୁତ ସାରା ପାପିଗ୍ରହ ଦେଖୁଛନ୍ତି, ଶନି ଦେଖୁଛନ୍ତି, ମଙ୍ଗଳ ଦେଖୁଛନ୍ତି, ରବି ଦେଖୁଛନ୍ତି, ତ ପ୍ରୋବ୍ଲେମ୍ ନିଶ୍ଚିତ ଆପଣଙ୍କ ପାଇଁ କ୍ରିଏଟ୍ ହେବ। ତେଣୁକରି ମନ ବିଚଳିତ ହେବ, ଆପଣଙ୍କର ବାଣୀ ହେଉ, ତାଙ୍କ ବାଣୀ ହେଉ, ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ଆଣ୍ଡ ଥାର୍ଡ଼ ପର୍ସନ୍ ତା'ର ଲାଭ ନେବ। ତେଣୁକରି ଲଭ୍ ଲାଇଫ୍କୁ ଯେତେ ନିଜ ଭିତରେ କଣ୍ଟ୍ରୋଲ ରଖିବେ, ସେତେ ବଢ଼ିଆ ରହିବ, ନହେଲେ ଲଭ୍କୁ ହରାଇବା ପାଇଁ ମଧ୍ୟ ଟାଇମ୍ ଲାଗିବନି। ଶେଷରେ ଉପାୟ କହିବି, ନିଶ୍ଚୟ କରିବେ, ଲାଇଫ୍ରେ ବହୁତ ସାରା ଚେଞ୍ଜିଂ ମଧ୍ୟ ଆସିପାରିବ। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ କେମିତି ରହିବ। ଦେଖନ୍ତୁ, ବୈବାହିକ ଜୀବନ କ୍ଷେତ୍ରରେ ଟିକେ ଟ୍ୱିଷ୍ଟ ଆସୁଛି, ଟିକେ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ଆପଣଙ୍କ ଦ୍ୱାରା ଆପଣଙ୍କ ପାର୍ଟନରଙ୍କର କିଛି ଲାଭ ହେଇଛି, ବ୍ୟବସାୟୀ ହେଉ ୟା ତାଙ୍କ ପର୍ସନାଲ୍ ଲାଇଫ୍ ହେଉ କି ପ୍ରଫେସନାଲ୍ କ୍ୟାରିୟର ଗ୍ରୋଥ୍ ପାଇଁ ଆପଣଙ୍କର ପ୍ଲାନିଂ ଅଛି। ହଁ, ଛୋଟ ମୋଟ ଝଗଡ଼ା ଟିକେ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ କ୍ରିଏଟ୍ ହେଇପାରେ। ନ୍ୟାଚୁରାଲ୍ we, ଦୁଇଟି ଚୁଡ଼ି ଗୋଟେ ଜାଗା ରହିଲେ ଟନ୍ ଟନ୍ ସାଉଣ୍ଡ, ବଟ୍ ସେଟା ବେଡ଼ରୁମ୍ ଭିତରେ ଦରକାର ନା କି ବାହାରେ ଆମେ କାହାକୁ ଜଣେଇବା, ନୋ। କିନ୍ତୁ ଆପଣ ଯଦି କିଛି ଆପଣ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସେ ଜବ୍ରେ ଅଛନ୍ତି, ଘର ହାଉସ୍ ୱାଇଫ୍ ଅଛନ୍ତି, ଯାହା ବି ଅଛନ୍ତି ଲାଇଫ୍ରେ, ଓକେ, don't worry. ତାଙ୍କୁ କିଛି ସଜେସନ୍, ତାଙ୍କ ବୁଦ୍ଧି ଆପଣଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ଆପଣ ମଧ୍ୟ ୟେସ୍, ଏଇ ଯଦି କଥା ମାନିଥାନ୍ତେ ତାର ସ୍ୱାମୀଙ୍କର କି ସ୍ତ୍ରୀଙ୍କର, ତାହେଲେ ମୋତେ ଆଜି ପ୍ରୋବ୍ଲେମ୍ ନଥାନ୍ତା। ଏଇ କଥା ଶୁଣିବା କହିବା ପୂର୍ବରୁ ଆପଣମାନେ କହି ରଖୁଛି, ଟିକେ ପଚାରି ନିଅନ୍ତୁ, ବେଟର୍ ରେଜଲ୍ଟ ଆପଣ ହେବ। ଆମ ଦୂର ସ୍ଥାନ ବୁଲି ଯାଇପାରନ୍ତି, ଲଭ୍ ରୋମାନ୍ସ ଭଲ ଯାଏ, ସନ୍ତାନ ପାଇଁ ପ୍ଲାନିଂ ମଧ୍ୟ ଭଲ ଅଛି ଆଣ୍ଡ ନୂଆ କିଛି ଖବର ମଧ୍ୟ ପାଇଯାଇପାରନ୍ତି, ବହୁତ ଭଲ ଅଛି। ବାକି ଛୋଟ ମୋଟ କଥାକୁ ନେଇକି ବିଲକୁଲ ତାକୁ ଘାଣ୍ଟନ୍ତୁ ନାହିଁ। ଯାହା ଚାଲିଯାଇ ଚାଲିଯାଇଛି, କ'ଣ ହେବ ସେଇଟା ଆପଣଙ୍କ ପାଇଁ କିଛି ଡିସିସନ୍ ବେଳେ ଟିକେ ଡିସ୍କସନ୍ କରିନିଅନ୍ତୁ, ଝଗଡ଼ା ନ କଲେ ସେ ସମୟରେ କିଛି ବି ଡିସିସନ୍ ନେଇପାରିବେ ନାହିଁ। ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଓକେ, ଆଣ୍ଡ ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାର ଘରେ ମୁଁ କହିବି କେତୁ ଅଛି। କେତୁ ପାଇଁ ମାଆଙ୍କ ସ୍ୱାସ୍ଥ୍ୟର ଟିକେ କଷ୍ଟ ହେଇଯାଇପାରେ। ମାଆଙ୍କୁ ଟିକେ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ବାତଜନିତ ପ୍ରୋବ୍ଲେମ୍ ଅଛି, ପିତ୍ତଜନିତ ପ୍ରୋବ୍ଲେମ୍ ଅଛି, କଫଜନିତ ପ୍ରୋବ୍ଲେମ୍ ଅଛି, ତାମାନେ ତାଙ୍କୁ ଟିକେ କଷ୍ଟ ହେଇଯାଇପାରେ ଏ ସମୟରେ। ବୟୋଜ୍ୟେଷ୍ଠ ମା ଅଛନ୍ତି, ଘରୁ ଟିକେ ଫୋନ୍ କରି ନିଅନ୍ତୁ, ଡ୍ୟୁଟିଟା ଆପଣଙ୍କର। ଫୋନ୍ କରି ଶ୍ରଦ୍ଧାରେ ମାଆଙ୍କୁ ଟିକେ ପାଦ ଚିପି ଦିଅନ୍ତୁ, ଦେଖିବେ ବହୁତ ସାରା ପରିବାରରେ ଖୁସି ଆସିଯିବ। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି, ମାଆଙ୍କର ସ୍ୱାସ୍ଥ୍ୟର ଚିନ୍ତା ବହୁତ ନଥିଲେ ମଧ୍ୟ ଚିନ୍ତାର କାରଣ ଅଛି। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ଯଦି ମୁଁ ଚାହିଁବି କି ଆପଣ ଏକା ରହୁଛନ୍ତି, ତାଙ୍କର ଡାଇବେଟିସ୍ ମେଡ଼ିସିନ ହଉ, ଚଷମା, ଆଖିର ଚଷମା ହଉ, ଆଖିର କିଛି ପ୍ରୋବ୍ଲେମ୍ ଅଛି, ତୁରନ୍ତ ସେମାନଙ୍କ ପାଇଁ କିଛି ପ୍ରିକସନ୍ସ ଆଗରୁ ନେଇଯାଆନ୍ତୁ। ଏ ମାସରେ ତାଙ୍କର ଟିକେ ସେତେ କିଛି ଖାସ୍ ନାହିଁ। କୁନି କୁନି ପିଲାଙ୍କ କଥା କହିବି କି ବିଦ୍ୟା କ୍ଷେତ୍ରରେ ସେମାନେ ଭଲ କରିବେ, କିନ୍ତୁ ଯାହା ପଢ଼ିଥିବେ ସେଭଳି ଆନ୍ସର୍ ସେ ଏକ୍ଜାମ୍ରେ ଦେଇନଥିବେ, ସେଥିପାଇଁ ଆପଣ ବହୁତ ମାର୍କ 2 ମାର୍କ କମିଯାଇପାରେ। ଟେନସନ୍ ନିଅନ୍ତୁ, ଆଗକୁ ବେଟର୍ କରିବେ। ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ। ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। କୌଣସି କାମ କରୁଛନ୍ତି, ବଡ଼ ଭାଇଙ୍କୁ ପଚାରନ୍ତୁ, ସାନ ଭାଇଙ୍କୁ ମଧ୍ୟ ଟିକେ ସଜେସନ୍ ନିଅନ୍ତୁ, ବହୁତ ହି ଭଲ ରହିବ। ନିଜ ମନ ଇଚ୍ଛା କିଛି କରନ୍ତୁ ନାହିଁ। ଫ୍ୟାମିଲି ୱାଇଜ୍ କହିବି କି ଟିକେ ମନାନ୍ତର ମତାନ୍ତର ହେଇପାରେ ପାରିବାରିକ ସ୍ଥିତିକୁ ନେଇକି, ଆର୍ଥିକ ସ୍ଥିତିକୁ ନେଇକି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛୁ, ଯେଉଁଥିପାଇଁ ଆମେ ସମସ୍ତେ ଜୀବନରେ ଦୌଡ଼ୁଛେ, ସେ ହେଉଛି ଆମ ଲକ୍ କେତେ ସାଥ ଦେଉଛି। ଆମେ ତ ଚାହୁଁଛେ କିଛି ଲାଇଫ୍ରେ ବହୁତ ବଡ଼ କରିବା ପାଇଁ, ବଟ୍ ଲକ୍ କେତେ ସାଥ ଦେଉଛି। ଓକେ, ଦେଖନ୍ତୁ, ମୁଁ ଯାହା ବି କହୁଛି ଏଇଟା ଗୋଚର ଅନୁସାରେ କହୁଛି। ଯଦି ବଡ଼ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ପୁନର୍ବାର କହିବି, ଯେକୌଣସି ଜ୍ୟୋତିଷଙ୍କ ପାଖରେ, ପଣ୍ଡିତଙ୍କ ପାଖରେ, ଆପଣ ଯିଏ ଫେଭରେଟ୍ ଆଷ୍ଟ୍ରୋଲୋଜର, not ମୁଁ ଆପଣଙ୍କର ଫେଭରେଟ୍ ଯଦି ହେଇଥିବି ତ ଅଲଗା କଥା, ମୁଁ ଦେଖେଇ ପାରିବେ। ଯେଉଁଠି ଆପଣଙ୍କର ବିଶ୍ୱାସ ଅଛି, ସେଠି ଜାତକ ପରୀକ୍ଷା କରିନିଅନ୍ତୁ। ଦେଖନ୍ତୁ, ବହୁତ ବଡ଼ ଡିସିସନ୍ ଆପଣ ନେଉଛନ୍ତି, କିନ୍ତୁ ଲକ୍କୁ ନେଇକି, ଭାଗ୍ୟକୁ ନେଇକି, କିନ୍ତୁ ସାମାନ୍ୟ କି ଜ୍ୟୋତିଷ ପରାମର୍ଶ ଆପଣଙ୍କ ପାଇଁ କିଛି ଉପାୟ, ଆଟଲିଷ୍ଟ ଆପଣ ମେଣ୍ଟାଲି ନିଜକୁ ସାଟିସ୍ଫାକ୍ସନ୍ ଲାଗିବ। ୟା ମୁଁ ଚେଷ୍ଟା ତ କରିଥିଲି। ସରିଗଲା ପରେ ଆମକୁ ଫୋନ୍ କରୁଛନ୍ତି, ଯେତେବେଳେ ଆମ ହାତରେ ବହୁତ କିଛି ସରିଯାଇଥାଏ। ରିଅଲ୍ ଫ୍ୟାକ୍ଟ ଆପଣଙ୍କୁ କହୁଛି। ତେଣୁ ଡିସିସନ୍ ନିଶ୍ଚିନ୍ତ ନିଅନ୍ତୁ ଏବଂ କିଛି ଭଲ କାମ କରନ୍ତୁ। ଯଦି ଲକ୍ କଥା କହିବି, ୟେସ୍, ଆପଣଙ୍କ ଭାଗ୍ୟ ଦଶମେଶ ହେଉଛନ୍ତି ଶନି। ଶନି ଆପଣଙ୍କୁ ଦେବେ ବହୁତ ସାରା ମନି, କିନ୍ତୁ କର୍ମ ବିନା ଶନି କିଛି ଦିଅନ୍ତି ନାହିଁ। ପ୍ରପର୍ କାମ କରନ୍ତୁ, ପ୍ରପର୍ ପ୍ଲାନିଂ କରନ୍ତୁ। ଏ ମାସରେ ମୁଁ କହିବି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ଏ ମାସରେ କିଛି ଦୂରସ୍ଥାନ ଯାତ୍ରାର ପ୍ଲାନିଂ ଅଛି, ସେମିନାର ୱେବିନାର ଅଛି, ମିଟିଂ ଅଛି, ଫାଇନାନ୍ସିଆଲ କିଛି ଡିଲ୍ ଅଛି। ଓକେ, ତ ଆପଣଙ୍କୁ କିଛି ପଇସାର ସେଭ୍ କରିବାର ଅଛି, ଇନ୍ସୁରାନ୍ସ କରିବାର ଅଛି, କରିପାରିବେ। ବଟ୍ ବେଶୀ ବେଟର୍ ହେବ ଯଦି ବହୁତ ଚାଲିବ ଗାଡ଼ି, କିଛି ନାହିଁ, କିନ୍ତୁ ସ୍ଲୋ ଡାଉନ୍ ସ୍ଲୋ ଡାଉନ୍ ଚାଲିବ।
ଶନିଙ୍କର କିଛି ଖାସ୍ ପ୍ରଭାବ ରହୁନି, ଶନି ଢେୟା କି ଶନି ସାଢ଼େ ସାତି ନାହିଁ, ଆଗକୁ ଲାଗିବ ନିଶ୍ଚିତ, ତା ପାଇଁ ଟେନସନ୍ ନେବାର ତ କାରଣ ଆସିବ ନିଶ୍ଚିତ, ବର୍ତ୍ତମାନ ତ ନାହିଁ, କିନ୍ତୁ 19 ଏପ୍ରିଲ ପରେ ବେଟର୍ ଲକ୍କୁ ନେଇକି ଯଦି କିଛି ବଡ଼ ଡିସିସନ୍ ଅଛି, 19 ଏପ୍ରିଲ ପରେ ସୂର୍ଯ୍ୟ ଉଚ୍ଚସ୍ଥ ହେଇଯିବେ ଏବଂ ଶୁକ୍ର ମଧ୍ୟ ନିଜ ଘରକୁ ଚାଲିଯିବେ, ତ ବହୁତ ବଢ଼ିଆ ପୋଜିସନ୍ ପ୍ଲାନେଟ୍ସ ମାନେ ରହିବେ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲକ୍ ନେଇ 19 ପରେ ବେଟର୍ ହେବ। ଯଦି ଅର୍ଜେଣ୍ଟ ଅଛି, ଜାତକ ଚେକ୍ କରିନିଅ। କଥା ହେବ କ୍ୟାରିୟର ୱାଇଜ୍ ଯଦି କହିବି କି ଆପଣଙ୍କର 10th ହାଉସ୍ରେ ଅଛନ୍ତି ରାହୁଙ୍କ ସହିତ ଆପଣଙ୍କର ବୁଧ ଅଛନ୍ତି। ଓକେ, ଆପଣ ଚାହୁଁଛନ୍ତି ଇଣ୍ଟରଭ୍ୟୁ ପାଇଁ, ଟିକେ ଭଲ ଡ୍ରେସିଂ ସେନ୍ସ ରଖନ୍ତୁ, ଭଲ ଟିକେ ଟକିଂ we ଭଲ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ କ'ଣ ଇଣ୍ଟରଭ୍ୟୁ ଦେବେ, କେମିତି ଆପଣ ଏଣ୍ଟ୍ରି କରିବେ, because ତା'ର କାରଣ ହେଉଛି କି ଜଡ଼ ତ ଦୋଷ ସେତିକି ରାହୁଙ୍କ ସହିତ ବୁଧ ଅଛନ୍ତି। ସ୍ମାର୍ଟଲି ଆପଣ ପ୍ରତ୍ୟେକ କାମକୁ ହ୍ୟାଣ୍ଡେଲ୍ କରିପାରିବେ, ଜ୍ଞାନ ବୁଦ୍ଧି ବିବେକ ବଢ଼ିବ, ଚାଲାକ ଚତୁର ହେବେ, କିନ୍ତୁ ଯେଉଁଟା ଭାବିଥିବେ, ଯେଉଁ ପ୍ରୋଜେକ୍ଟକୁ ଆପଣ ପ୍ରେଜେଣ୍ଟ କରିବା ପାଇଁ, ଆପଣ ଠିକ୍ସେ କରିପାରିବେ ନାହିଁ। ସଫ୍ଟୱେର୍ ଫିଲ୍ଡରେ କାମ କରୁଛନ୍ତି, ଏଜୁକେସନ୍ ଫିଲ୍ଡରେ କାମ କରୁଛନ୍ତି, ଆପଣ ଟେକ୍ନିକାଲ୍ ଫିଲ୍ଡରେ କାମ କରୁଛନ୍ତି, ଇଞ୍ଜିନିୟରିଂ ମାଇନ୍ସ କାମ କରୁଛନ୍ତି, ଆପଣ ଜମି ଜମାର କାମ କରୁଛନ୍ତି, ପଲିଟିକାଲ ଲାଇନ୍ କାମ କରୁଛନ୍ତି, ସ୍ମାର୍ଟଲି ପ୍ରତ୍ୟେକ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ, ଜ୍ଞାନ ବୁଦ୍ଧି ବିବେକ ବଢ଼ିବ। ଆଣ୍ଡ କଣ୍ଟ୍ରାକ୍ଟ ସେକ୍ଟରରେ କାମ କରୁଛନ୍ତି, ନୂଆ କନଷ୍ଟ୍ରକ୍ସନ୍ ପାଇଁ କାମ ଶିଖୁଛନ୍ତି, କିଛି ବି କାମ କରୁଛନ୍ତି, ଲୁହା ଯନ୍ତ୍ର କାମ କରୁଛନ୍ତି, ବହୁତ ଭଲ ଅଛି ଆଣ୍ଡ ଲାଭ ମଧ୍ୟ ରହିବ ସମସ୍ତଙ୍କ ପାଇଁ। ଜବ୍ରେ ମୁଁ କହିବି କି 60% ଭଲ ଅଛି, ବାକି ନିଜ ରାଗ କଣ୍ଟ୍ରୋଲ, ଓଭର ସ୍ମାର୍ଟକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଜବ୍ର ମଧ୍ୟ ଚାନ୍ସ ବି ଅଛି। ବହୁତ ଇକ୍ୱାଲ୍ ଦେଖୁଛି ଏଥର। ବିଜନେସ୍ ବହୁତ ଭଲ ଅଛି, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ୟା ବଡ଼ ବିଜନେସ୍ ମ୍ୟାଟର୍ ସେ ନୁହେଁ, ମ୍ୟାଟର୍ ହେଉଛି ଆପଣ କେତେ ମାତ୍ରାରେ ଇନଭେଷ୍ଟ କରୁଛନ୍ତି, କେତେ ମାତ୍ରାରେ ତାର ପ୍ରଫିଟ୍ ନେଉଛନ୍ତି। ମୁଁ କହିବି କି ଇନଭେଷ୍ଟର ପ୍ରଫିଟ୍ ଏ ମାସରେ ବହୁତ ବଢ଼ିଆ ଅଛି, ବିଜନେସ୍ ଆଗକୁ ଧୀରେ ଧୀରେ ବଢ଼ିବ, ଆପଣ ସମସ୍ତେ ପାଇଁ ଲାଭ ମଧ୍ୟ ଫିଲ୍ କରିବେ, ୟେସ୍, କିଛି ଗୋଟେ ହେଲା ଲାଇଫ୍ରେ, କିଛି ତ ଗୋଟେ ବଡ଼ ପରିବର୍ତ୍ତନ ହେଲା। ବାକି ଜାତକରେ ଯଦି ବହୁତ ଖରାପ ଅଛି, ଜାତକରେ ଗ୍ରହଙ୍କ ସ୍ଥିତି ଖରାପ ଅଛି, ଗୋଚର ଫଳ କହିଦେଲି, କିନ୍ତୁ ଦଶା ମଦଶା ଖରାପ, ଜାତକର କର୍ମ ଆପଣଙ୍କର ପୂର୍ବରୁ ଖରାପ ଅଛି, ଡିଫରେଣ୍ଟ ମ୍ୟାଟର୍। ଓକେ, ସେଥିପାଇଁ ଜାତକ ଚେକ୍ କରିନିଅନ୍ତୁ। ଯଦି ଚାହୁଁଛନ୍ତି ମୋ ସହିତ ଚେକ୍ କରିବା ପାଇଁ, ପୁନର୍ବାର କହୁଛି କି online, offline both are available for you, ଆପଣମାନେ ଦେଖିପାରିବେ, ବାସ୍ ବିଶ୍ୱାସର କଥା। କଣ୍ଟାକ୍ଟ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ, ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ୟା ଅନଲାଇନ୍ ମଧ୍ୟ ଆସିବା ଦରକାର ନାହିଁ, ଅନଲାଇନ୍ ବିଲକୁଲ ସେମ୍ ରେଜଲ୍ଟ ଆପଣ ପାଇପାରିବେ ଅନଲାଇନ୍ରେ, but it's a completely paid service, କିଛି ପାଣ ମଧ୍ୟ ଲାଗିବ। କ'ଣ କଲେ ମଧ୍ୟ ଏ ମାସରେ ବହୁତ ଭଲ ରହିବ, ତା ମଧ୍ୟ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି କ'ଣ ପ୍ରତିକାର। ଦେଖନ୍ତୁ, ପ୍ରତିକାର ଅର୍ଥ କ'ଣ? କିଛି ମ୍ୟାଜିକ୍ ନୁହଁ, ଭକ୍ତିରେ ହିଁ ପ୍ରତିକାର। ତ ଆପଣ କେତେ ମାତ୍ରାରେ ଭକ୍ତିରେ କରୁଛନ୍ତି ପ୍ରତିକାର, ସେଠି ଆପଣଙ୍କୁ ଡିପେଣ୍ଡ କରୁଛି। ପ୍ରଥମ କଥା ହେଉଛି ଆପଣ ସମସ୍ତଙ୍କ ପାଇଁ ବୁଧଙ୍କ ପାଇଁ ଆପଣ ମାସରେ ପାନା ପିନ୍ଧିପାରିବେ, ହାତରେ ପିନ୍ଧନ୍ତୁ ପାନା, ଓକେ, ବହୁତ ବଢ଼ିଆ ରହିବ। ୟା ଗ୍ରୀନ୍ କଲର୍ର ଡ୍ରେସ୍ ବୁଧବାର ଦିନ ପିନ୍ଧନ୍ତୁ। ଆପଣ ଯେଉଁମାନେ ଲଭର୍ସ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଚାହିଁବେ କିଛି ମୁଗ ନିଜ ହାତରେ 7ଟା ଗ୍ରୀନ୍ ମୁଗ ଯେଉଁଟା କୁହାଯାଏ, ଗ୍ରୀନ୍ ମଟର ମୁଗ, ଯେକୌଣସି ଗ୍ରୀନ୍ ଜିନିଷ, ସବୁଜ ଜିନିଷ ଆପଣ ତାକୁ 7 ମୁଠା ନିଅନ୍ତୁ ହାତରେ, 1 2 3 4 5 6 7 ନେଇଯାଆନ୍ତୁ। ଆପଣ କୌଣସି ବ୍ରାହ୍ମଣକୁ ଦାନ କରିଦିଅନ୍ତୁ, ୟା ତ କୌଣସି ପଣ୍ଡିତଙ୍କୁ ଦାନ କରିଦିଅନ୍ତୁ, ନାହିଁ ତ ଜରୁରତମନ୍ଦ ଲୋକ କିଛି ଗ୍ରୀନ୍ କଲର୍ ଡ୍ରେସ୍ ଦାନ କରିଦିଅନ୍ତୁ, ବହୁତ ଭଲ। ଗଣେଶଙ୍କ ସେବା କରନ୍ତୁ, ଗଣେଶ ଲଡ଼ୁ ଭୋଗ ଲଗାନ୍ତୁ, ମୂଷାମାନଙ୍କୁ କିଛି ଅଟାରେ ଗୁଡ଼ ଗୋଳେଇକି, ଘିଅ ଗୋଳେଇକି ଖାଇବାକୁ ଦିଅନ୍ତୁ, ଓକେ, ବହୁତ ଭଲ ରହିବ। ଆପଣ ସମସ୍ତେ ମାଛ ପାଇଁ କିଛି ଅଛନ୍ତି, ଆକରେ ମାଛ ନୁହେଁ, କୌଣସି ଯଦି ନଦୀରେ ମାଛ ଅଛି, ସେମାନଙ୍କ ପାଇଁ କିଛି ମାଛ ଦାନା କିଣିକି ବସି ଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବ। ତା ସହିତ ଆପଣ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି କି ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଘରେ ପିତାମାତା ଅଛନ୍ତି ତାଙ୍କ ସେବା କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଶୋଇଲା ବେଳେ 7 ଥର ଗାୟତ୍ରୀ ମନ୍ତ୍ର ଆଉ ଉଠିଲା ପରେ ବିଛଣା ପାଦ ଦେବା ପୂର୍ବରୁ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ବାମ ପାଦ ପ୍ରଥମ ତଳେ ରଖିକି ଆପଣ ଆସନ୍ତୁ, ଦେଖନ୍ତୁ ଲାଇଫ୍ରେ ଛୋଟ ଛୋଟ ପ୍ରତିକାର କେମିତି ଛୋଟ ଛୋଟ ଲାଇଫ୍କୁ ଚେଞ୍ଜ କରିଦେଉଛି, ବଡ଼ ବଡ଼ ଚେଞ୍ଜ ଆଣୁଛି, ବାସ୍ ବିଶ୍ୱାସର କଥା। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ ବୃଷ ରାଶି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ସେୟାର କରିବେ, ଆଉ କାହା ଜୀବନ ଉପକାର ଆସିବ, ମୋର ମଧ୍ୟ ଉପକାର ହେଇଯିବ, ଏତିକି ଅନୁରୋଧ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।